ଦ୍ରୁତ ବୋଲର ଶାହିନ ଆଫ୍ରିଦି ICC T20 ବିଶ୍ୱକପ୍ 2026 ସମୟରେ ଖରାପ ଫର୍ମ ଦେଇ ଗତି କରୁଥିଲେ। ତାଙ୍କୁ ଟିମ୍ ଇଣ୍ଡିଆ ବିପକ୍ଷରେ ମଧ୍ୟ ପ୍ରବଳ ଗାଳି କରାଯାଇଥିଲା। ଭାରତୀୟ ଦଳଠାରୁ ପରାଜୟ ପରେ ପୂର୍ବତନ କିମ୍ବଦନ୍ତୀ ପାକିସ୍ତାନୀ ଅଲରାଉଣ୍ଡର ଏବଂ ଶାହିନଙ୍କ ଶ୍ୱଶୁର ଶାହିଦ ଆଫ୍ରିଦି ତାଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ ଏକ ପାକିସ୍ତାନୀ ଟିଭି ଶୋରେ କହିଥିଲେ, ଶାହିନଙ୍କୁ ପ୍ଲେଇଂ ସେହିପରି ଘଟିଥିଲା। ଶାହିନଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯିବା ଉଚିତ ଏବଂ ଠିକ୍ ସେହିପରି ଘଟିଥିଲା। ନାମିବିଆ ବିପକ୍ଷରେ ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଶାହିନଙ୍କୁ ଖେଳାଯାଇନଥିଲା। ତଥାପି ତାଙ୍କୁ ଇଂଲଣ୍ଡ ବିପକ୍ଷରେ ସୁପର 8 ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଥିଲା। ଏ ମ୍ୟାଚ୍ରେ ଶାହିନ ତାଙ୍କର କ୍ଲାସ୍ ଦେଖାଇ 4 ଓଭରରେ 30 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଏ ପ୍ରଦର୍ଶନ ପରେ ଶାହିଦ ଆଫ୍ରିଦି ଏବେ ଶାହିନଙ୍କ ବିଷୟରେ ଆଉ ଏକ ବୟାନ ଦେଇଛନ୍ତି। ଏକ ପାକିସ୍ତାନୀ ଟିଭି ଶୋରେ ଶାହିଦ ଆଫ୍ରିଦି କହିଥିଲେ, ମୁଁ ତାଙ୍କୁ ରଗେଇବାକୁ ପଡ଼ିଥିଲା। ଯଦି ତୁମେ ମୋତେ ପରବର୍ତ୍ତୀ ମ୍ୟାଚ୍ ବିଷୟରେ ପଚାର, ତେବେ ମୁଁ ସେଥିରେ ମଧ୍ୟ ଶାହିନଙ୍କୁ ବସାଇଦେବି, କିନ୍ତୁ ମୁଁ ତାଙ୍କୁ ମୋ ଦଳରେ ରଖିବି ନାହିଁ। ମୋତେ ସେହିପରି ତାଙ୍କୁ ରାଗିବାକୁ ପଡ଼ିବ। ମୁଁ କେତେକ ଲୋକଙ୍କୁ ଅହଙ୍କାରକୁ ଆଘାତ ଦେବି, ମୁଁ କେତେକ ଲୋକଙ୍କୁ ରାଗିବି। ଶାହିନଙ୍କ ମନ କ'ଣ ତାହା ମୁଁ ଭଲ ଭାବରେ ଜାଣେ। ମୁଁ ମୋ ଝିଅକୁ ମଧ୍ୟ କହିଥିଲି। ପ୍ରକୃତରେ ଶାହିନ ଆଫ୍ରିଦି ଶାହିଦ ଆଫ୍ରିଦିଙ୍କ ଝିଅ ଅନସାବ ଆଫ୍ରିଦିଙ୍କୁ ବିବାହ କରିଛନ୍ତି। ଶାହିଦ ତାଙ୍କୁ ବାଦ୍ ଦେବା ବିଷୟରେ ବୟାନ ଦେବା ପରେ ତାଙ୍କ ଝିଅ ଅଂଶା ତାଙ୍କ ଉପରେ ରାଗି ଯାଇଥିଲେ। ଶାହିଦ ଆଫ୍ରିଦି ନିଜେ ଏହା ଉଲ୍ଲେଖ କରିଥିଲେ। ଏହାପରେ ଶାହିଦ ଆଫ୍ରିଦି ତାଙ୍କ ଝିଅକୁ ପରବର୍ତ୍ତୀ ମ୍ୟାଚ୍ରେ ଶାହିନ ଆଫ୍ରିଦିଙ୍କ ପ୍ରଦର୍ଶନ ଦେଖିବା ପାଇଁ କହିଥିଲେ। ଶାହିଦ ଆଫ୍ରିଦି ଆହୁରି କହିଥିଲେ, ତୁମେ କିଛି ଲୋକଙ୍କ ମନ ସହିତ ଖେଳିବାକୁ ପଡ଼ିବ, ତେଣୁ ମୁଁ ଖେଳିଲି। ତଥାପି ଇଂଲଣ୍ଡ ବିପକ୍ଷରେ ଶାହିନ ଆଫ୍ରିଦିଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ପାକିସ୍ତାନ ଇଂଲଣ୍ଡଠାରୁ 2 ୱିକେଟରେ ପରାସ୍ତ ହୋଇଥିଲେ। ଏ ପରାଜୟ ପରେ ପାକିସ୍ତାନ 2026 ଟି20 ବିଶ୍ୱକପ୍ରୁ ପ୍ରାୟ ବାହାର ହୋଇସାରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।